ଆଜି ଆମେ ଭାଷା ଓ ଜାତୀୟତା ପ୍ରବନ୍ଧର ପୁନଃ ଆଲୋଚନା କରିବା, ଯାହାର ପ୍ରାବନ୍ଧିକ ହେଉଛନ୍ତି ଗୋପବନ୍ଧୁ ଦାସ। ଆମେ ତ ପୂର୍ଣ୍ଣ ଭାବରେ ଆଲୋଚନା କରିବା ଗୁଗୁଲ୍ ମିଟ୍ କ୍ଲାସ୍ରେ। ମୁଁ କେତୋଟି ପ୍ରଶ୍ନ ତୁମକୁ ଏଠାରେ ଦେଇଛି, ସଂକ୍ଷିପ୍ତ ପ୍ରଶ୍ନ। ପ୍ରଥମେ ଶୂନ୍ୟସ୍ଥାନ ପୂରଣ କର। ଦେଖ, କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡେସ୍ ପାର୍ଥକ୍ୟ। ଖ ନମ୍ବର, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଡେସ୍ ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଗ ନମ୍ବର, ଭାବ ଓ ସଭ୍ୟତାର ମୂଳରେ ରହିଛି ଡେସ୍। ଘ ନମ୍ବର, ସଭ୍ୟତା ଏକ ନ ହୋଇ ଡେସ୍ ହୋଇନପାରେ। ୱ ନମ୍ବର, ଯୁକ୍ତରାଷ୍ଟ୍ରର ରାଜ୍ୟଭାଷା ଡେସ୍ ଅଟେ। ତାପରେ ଆମେ ଦେଖିବା ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଗୋଟିଏ ଶବ୍ଦ ବା ବାକ୍ୟରେ। କ ନମ୍ବର ହେଲା, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଖ ନମ୍ବର, ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଗ ନମ୍ବର, ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଘ ନମ୍ବର, କେଉଁ ସମସ୍ୟା ଭାରତ ପକ୍ଷେ ଗୁରୁତର? ୱ ନମ୍ବର, କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଚ ନମ୍ବର, ପ୍ରତ୍ୟେକ ପ୍ରଦେଶରେ କେଉଁ ବିଧି ବ୍ୟବସ୍ଥା ପୃଥକ? ଆମେ ୟାର ଯଦି ଉତ୍ତର ବିଭାଗ ଦେଖିବା, ଜାଣିପାରିବା ଯେ କେତେ ପ୍ରଦେଶ, ପ୍ରତି ପ୍ରଦେଶରେ ପୁଣି କେତେ ଡେସ୍ ଯେଉଁ ଥିଲା ବ୍ୟବହାରଗତ ହେବ। ଖ ନମ୍ବରରେ ଭାଷାର ହେବ, ଗରେ ଭାଷା ହେବ, ଘର ଡେସ୍ରେ ଅନ୍ୟଥା ହେବ, ୱର ଡେସ୍ରେ ଇଂରେଜୀ ଭାଷା ହେବ। ସେହିପରି ଆମେ 2 ନମ୍ବର ଦେଖିବା। 2 ନମ୍ବର, ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ଜାତୀୟତା ନିମନ୍ତେ। ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ଭାବ ଏବଂ ଭାଷାର ଏକତା ବିଷୟରେ। ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଭାଷା ଦ୍ୱାରା ହେବ। କେଉଁ ସମସ୍ୟା ଭାରତ ପକ୍ଷେ ଗୁରୁତର? ଜାତୀୟ ସମସ୍ୟା। କେଉଁ ସଭ୍ୟତା ମେରୁଦଣ୍ଡ ରୂପେ ରହିଥିଲା? ଆର୍ଯ୍ୟ ସଭ୍ୟତା। ପ୍ରତ୍ୟେକ ପ୍ରଦେଶରେ କେଉଁ ବିଧି ବ୍ୟବସ୍ଥା ପୃଥକ? ଆଇନ କାନୁନ ବିଧି ବ୍ୟବସ୍ଥା ପୃଥକ। ଏହି ପ୍ରକାରେ ଆମେ ଆଲୋଚନା କରିବା ସରଳାର୍ଥ ବି ଲଙ୍ଗ କ୍ୱେଶ୍ଚନ୍ ଏବଂ ପାଠଟିକୁ ସମ୍ପୂର୍ଣ୍ଣ ଭାବରେ ଆମେ ପୁନଃ ଆଲୋଚନା କରିବା।